ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ପୁଣି ମୋଟର ରାଇଡ଼ିଂ ହେବ। କାଲି ରାତି ରେଷ୍ଟ ନେଇକି ପୁଣି ଏବେ ବାହାରିବୁ ଆମେ ସପ୍ତଶଯ୍ୟାକୁ ଆଉ ସାପୁଆ ଡ୍ୟାମ୍, ଆଠଗଡ଼ ସାପୁଆ ଡ୍ୟାମ୍। ତାପରେ ସପ୍ତଶଯ୍ୟାରେ ଆମେ ଗାଡ଼ି ଥୋଇଲୁ। ଆଉ ଇଏ ଆମ ସାଙ୍ଗ ଯା ଗଲାନି, ଆର ଗୋଡ଼ ପେନ୍ ହେଉଛି। ଏବେ ତା ଦେହରେ ହେଇଛି। ଏବେ ବର୍ତ୍ତମାନ ଆମେ ଯାଉଛୁ, ପାହାଚ ଚଢ଼ିଲୁ ସପ୍ତଶଯ୍ୟାରେ।
ଘର ଭାବୁଛୁ କି?
ବର୍ତ୍ତମାନ ଆମେ ସପ୍ତଶଯ୍ୟାରେ ପହଞ୍ଚିଗଲାଣୁ। ପୁରା ପହଞ୍ଚିକି ଯାଉଛୁ, ସିଡ଼ି ଚଢ଼ୁଛୁ, କିନ୍ତୁ ଚଢ଼ି ପାରୁନୁ। ଗୋଡ଼ ଫୋଡ଼ ସବୁ ପେନ୍ ହେଉଛି, ଭୋକ ହେଲାଣି। ଆଉ ଦହିବରା ଯେଉଁ ଖାଇଥିଲୁ ସେଟା ଝଡ଼ିଗଲାଣି। ସାଙ୍ଗମାନେ ଆସୁନା।
ଆସିଗଲୁଣି ତ।
ଆମେ କେବଳ ତିନି ଆଦମି ଯାଉଛୁ। ପୁରା ଝାଳ ନାଳ ଆଣ୍ଠିଏ ପାହାଚ ଚଢ଼ିକି। ଦେଖନ୍ତୁ, ଛୋଟ ଛୁଆରା ଆଉଛନ୍ତି। କୋଉ କୁଣ୍ଡ? ଆଁ, ସପ୍ତଶଯ୍ୟା ଶୌଚାଳୟଠି ଆମେ ପହଞ୍ଚିଲେଣୁ। ବର୍ତ୍ତମାନ ମନ୍ଦିର ସେଠି
ଭଲ
ପହଞ୍ଚିଗଲାଣି। ପୁରା ସୁନ୍ଦର ପ୍ଲେସ୍ଟା, ପୁରା ସାଇଲେଣ୍ଟ ପ୍ଲେସ୍। ଦେଖନ୍ତୁ।
ଆମର।
ବର୍ତ୍ତମାନ ଫଟୋ ଉଠେଇକି ମନ୍ଦିର ବୁଲି ଏବେ ଆମେ ବସିକି ଏଠି ଟିକେ ରେଷ୍ଟ ନେବୁ।
ଆଣ୍ଠୁ ପିଠି
ରେଷ୍ଟ ନେଲା ପରେ ଫଟୋ ଉଠେଇକି ତାପରେ ବାଗିବୁ।
ମନେ ସାପୁଆ ଡ୍ୟାମ।
ଆଉ ସାପୁଆ ଡ୍ୟାମରେ ଦେଖାହେବ, ଏନ୍ଜୟ କରିବା ବହୁତ ସାରା। ରଖନ୍ତୁ। ବର୍ତ୍ତମାନ ଏବେ ଆମେ ବୁଲାବୁଲି ସାରି ମନ୍ଦିର ଦର୍ଶନ କରି ଏବେ ବାହାରିଲୁ ଆମେ Sapua dam. Next destination Sapua dam.
It's Sapua dam.
Sapua dam.
ଏଠି ଦେଖନ୍ତୁ, ବାପିନା ବାବୁ ଭିଜିଟ୍ କରୁଛନ୍ତି। ବାପିନା ବାବୁ, ଏଇଟା କ'ଣ dam?
Sapua dam, Sapua dam,
Sapua dam.
Sapua dam,
Sapua dam. ଏଇଟା ଢମଣା dam.
Dhamana dam.
ମୋର ଏଇଠି ଗୋଟେ ଉଠା, ବୁଝିଲ କି ନାଇଁ?
ହଉ, ଉଠଉଛି। ତିନି ଜଣ ସବୁ ଦର୍ଶନ ସାରିକି ଏବେ ଯାଉଛୁ, ତଳକୁ ପଦାର୍ପଣ କରୁଛୁ।
ତଳକୁ ପଦାର୍ପଣ କରୁ।
ଯାତ୍ରା
ମାମୁଁ ଆମର ଛିଡ଼ା ହେଇଛନ୍ତି, ଦୀପୁନା ମାମୁଁ। ଦୀପୁନା ମାମୁଁ ଛିଡ଼ା ହେଇଛନ୍ତି ହେଲମେଟ୍ ଜଗିକି, ଆଉ ମୋ ଫୋନ୍ ଆଉ ବାଇକ୍ ଫାଇକ୍ ଦୁଇଟା ଜଗିକି ଛିଡ଼ା ହେଇଛନ୍ତି।
ତଳେ
ବ୍ୟାଗ ବି
ସିଏ ଭଳିଆ ମିସ୍ କରିଦେଲେ ସପ୍ତଶଯ୍ୟା ଡ୍ୟାମ୍ର
ସବୁ ଫୋନ୍ ଗୁଡ଼ା ମିସ୍ କରିଦେଲା ସିଏ।
ସୌନ୍ଦର୍ଯ୍ୟକୁ
ସବୁ ଫଟୋ ଭିଡ଼ିଓ ସବୁ ମିସ୍ କରିଦେଲେ। ମନ୍ଦିର ବି ଦର୍ଶନ କରିପାରିଲେନି ସିଏ। ଆମେ ଭଲସେ କରିକି ଆଇଲୁ।
ଆମେ ପୁରା ବଢ଼ିଆ ବଢ଼ିଆ ଦେଖିକି
ଆଉ ଏବେ ଯାଉଛୁ ଟିକେ ଆଧାର ପକେଇ ଦେଇ ବାଡ଼େଇ ଦେଇ ସାପ ଡ୍ୟାମ୍ ପିଟିବୁ, ସାପ ହବୁ ଆଉ ପୁରା ନାଗରାଜ ହବୁ ଆଉ
ସାପୁଆ ଡ୍ୟାମ୍ ପିଟିବୁ। ପୁରା ନାଗିନ ନାଗିନ।
ନାଗିନ। ପଳେଇ ଆସିଲାଣୁ। ମାମୁଁ ଆମର ସେଠି ଗାଡ଼ି ଉପରେ ବଇଛି,
ଗାଡ଼ି ଯୋଜନା।
ଗାଡ଼ି ଯୋଜନାରେ ସେ ବହିନ୍ତି। ଗାଡ଼ି ଫାଡ଼ି ଜଗିକି, ଗାଡ଼ି କିଏ ନେଇଯିବ କି, ଗାଡ଼ି ଜଗିକି ବହିନ୍ତି ମାମୁଁ। ପୁରା ବହୁତ ମିସ୍ କଲେ ମାମୁଁ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ।
ଆମ ସିକ୍ୟୁରିଟି ଗାର୍ଡ ପୋଷ୍ଟରେ ଅଛନ୍ତି ବର୍ତ୍ତମାନ।
ହଉ, ଏବେ ଚାଲ ନେକ୍ସଟ ଡେଷ୍ଟିନେସନ୍ ଖାଇବା, ତାପରେ ଯିବା ସାପୁଆ ଡ୍ୟାମ୍। ଗୌରୀ ଶଙ୍କର ହୋଟେଲ, ଗୌରୀ ଶଙ୍କର। ଏଇଟା ଏନ୍ଏସ୍ଟା, ଗୋଟେ ମେଡ଼ିକାଲ ପଡ଼ିବ, ସୌଭାଗ୍ୟ ହସ୍ପିଟାଲ ସାଇଡ଼୍ରେ ଜଷ୍ଟ ନିୟରେଷ୍ଟ। ଏଇ ହୋଟେଲଟା ଗୌରୀଶଙ୍କର, ବୋପାଲିଆର ହୋଟେଲଟା। ଖାଇବାକୁ ସବୁ ଭୋକ ବିକଳରେ ଶୋଇ ପଡ଼ିଲଣି, ଆଙ୍କ ଭାରି ଭୋକ।
ଏସବୁ ଫୋନରେ ମାତିଲେ ଖାଇ ଆସିବନି ବୋଧେ। ହୋଟେଲରେ ବଇଛୁ, ୱେଟ୍ କରୁଛୁ ଖାଇବାକୁ। ଏବେ ଖାଇବାକୁ ପଳେଇ ଆସିଲା ମାଛ ଭାତ, ମାଛ ମିଲ୍। ଖାଇବା ପଡ଼ିବା ସମସ୍ତେ ଲାଗିଯାଇନ୍ତି। ଟେଷ୍ଟ ହେଇଛି ଟି?
ଜାଣିପାରୁନ ବୋଧେ ଟାଇମ୍ କେତେଟା ହେଲାଣି।
ଆଉ ଏମାନେ ଖାଉଛନ୍ତି ସବୁ। କେମିତି ଲାଗିଲା ଖଟାଟା? ଆଁ, ପୁରା ଅଗଲା ପ୍ରକାର ହେଇଛି।
ମୁଁ ଚାଟି ଦେଇଛି।
ସତ ଖଟା କାହା ପ୍ଲେଟ୍ରେ ନାହିଁ, ଖଟା କାହା ପ୍ଲେଟ୍ରେ ନାହିଁ। ସବୁ ଚାଟି ଚୁଟି ଆମେ ଖାଇ ଦେଇଛୁ ଖଟା। ପୁରା ଏତେ ଟେଷ୍ଟ। 80 ଟଙ୍କାରେ ବୋବାଲିଆ ମିଲ୍, ପୁରା ନଙ୍ଗା ମିଲ୍ଟା। କଦଳୀ ଏ ଗାଁ ନା ଏଇ ଛକରୁ ଯିବ, ଯାଉ ପଛରେ। ଏଇ ବା ସାପୁଆ ଡ୍ୟାମ୍। ଆମର ହେଲା 6 କିଲୋମିଟର। ଆମେ ଏଠି ଛିଡ଼ା ହଉଛୁ। ଏବେ ସାପୁଆ ଡ୍ୟାମ୍ ଅଭିମୁଖେ ଆମେ ବାହାରିଲୁ। ଆଗରେ 2 ଜଣ ପଳେଇଲଣି ଆମ ସାଙ୍ଗରେ। ପୁରା ନଜାରାଟା କେମିତି ସାପୁଆ ଡ୍ୟାମ୍ କେମିତି ଅଛି, ଆମ ଡେଷ୍ଟିନେସନ ଆମେ ଟିକେ ଦେଖିବାକୁ ଚାହୁଁଛୁ। ଖରା ଲାଗି ଦେଖେଇ ପାରିଲୁନି। ଆମେ ବର୍ତ୍ତମାନ ନିକଟସ୍ତର ହେଇଗଲୁ ସାପୁଆ ଡ୍ୟାମ୍। କାହିଁକି ସାପୁଆ ଡ୍ୟାମ୍ କୋଉଠି ଯେ ଦେଖନ୍ତୁ କେତେ ଲୋକମାନେ ଆଇଛନ୍ତି ଦେଖିବାକୁ। ଆମେ ଟିକେ ଉପରେ ଯାଇପାରିଲୁନି, ବହୁ ଫାଷ୍ଟରେ ଅଛନ୍ତି। ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍ରେ ସାପ ନାହିଁ, ପାଣି ବି ନାହିଁ। I love Sapua dam. Sapua ଡ୍ୟାମ୍ରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ତା ଭିତରୁ ଯାଆନ୍ତି ବାବୁ, ଦେଖିଛି ଭିଡିଓରେ ଛୁଆ ଗାଧାନ୍ତି ତା ଭିତରେ। ଏଇଠି ଯାଇକି ଆ ଉପରେ କ୍ଲାସ କରନ୍ତି। ପିଲା ଗାଧାନ୍ତି ପୁରା।
ଇଏ ହେଲା ସାପୁଆ ଡ୍ୟାମ୍। ଦେଖନ୍ତୁ ସାପ ଆକୃତିର ସାପୁଆ ଡ୍ୟାମ୍,
ସାପ ଆକୃତିର ଡ୍ୟାମ୍।
ସାପୁଆ ଆକୃତିର ସାପୁଆ ଡ୍ୟାମ୍। ଦେଖନ୍ତୁ ସାପୁଆ ଡ୍ୟାମ୍, ଏ ନଜାରାଟା ଦେଖନ୍ତୁ, ଲୋକମାନେ କେମିତି ଆସୁଛନ୍ତି ଆଉ ଭରପୁର ମଜା ନେଉଛନ୍ତି। ଏଇଟା କେଉଁ ନଦୀ ଏଇଟା କେଜାଣି ଆମେ ଜାଣିନୁ। ଏଇଟା ପାହାଡ଼ରୁ ବନ୍ଧ କରାହେଇକି, ପାହାଡ଼ରୁ ବନ୍ଧ ହେଇକି ଏପଟେ ଆସିଛି। ଏପଟେ ହେଉଛି ସେ ଡ୍ୟାମ୍ଟା, ଏଇଟା ଗଣ୍ଡଟା ବୋଧେ, ଗଣ୍ଡଟା ହେଇକି ଏପଟେ ଡ୍ୟାମ୍ଟା ତିଆରି ହେଇଛି। ଆଉ ସାପୁଆ ଡ୍ୟାମ୍ ଦେଖିଦିଅନ୍ତୁ, ପୁରା ଫ୍ରଣ୍ଟ ଭ୍ୟୁ ଦେଖାଉଛି। ରେଡି ପୁରା ଉଡ଼ିଲା ସାପୁଆ ଡ୍ୟାମ୍।
ଲୋକମାନେ କାମ ଚାଲିଛି ସେଠି। ଇଏ ହେଲା ତା ଏକ୍ଜିଷ୍ଟ ପାଣିଟା, ଏପଟେ ପାଣି ହେବ। ଇଏ ହେଲା ଦେଖନ୍ତୁ, ଆକ୍ଚୁଆଲି ସାପ ଆକୃତିର ସାପ ଡ୍ୟାମ୍ ଏଇଟା, ସେଥିପାଇଁ ଫେମସ୍। ସାପ ଟାଇପ୍ର ହେଇଛି, କିନ୍ତୁ ସାପ ନାହାନ୍ତି ସାପ ଡ୍ୟାମ୍ରେ। ପାଣି ତ ନାହିଁ, ଆଉ ପାଣି ନହେଲେ ଫ୍ଲୋଟା ଦେଖିଥାନ୍ତୁ କେମିତି ହେଇଥାନ୍ତା। ଆଉ ଯାହା ହଉ, ମନ ବୁଝିଗଲା ସାପ ଡ୍ୟାମ୍ ଦେଖିକି। ଆଉ ଆମେ ବାହାରିଲୁ ଘରକୁ ଯାଉଛୁ। 2 ଡେର ଜର୍ଣ୍ଣି କେମିତି ଲାଗିଲା କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏବେ ଆମେ ଆଠଗଡ଼ ପହଞ୍ଚିଗଲାଣୁ। କୁଣ୍ଡଳୀ ବ୍ୟାରେଜ ଦେଇକି, କୁଣ୍ଡଳୀ ବ୍ୟାରେଜ ଦେଇକି ଆମେ କଟକ ଦେଇକି ଯିବୁ, ତ୍ରିଶୁଳିଆ ଦେଇକି ଯିବୁ ଗାଁକୁ। ଆଉ ରହିଲି ଆଜ୍ଞା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ, ଶୁଭରାତ୍ରି। ଆମେ ସବୁ ବାହାରିଲୁ ଘରକୁ, ପାଣି ଫାଣି ପିଇ। ବାପିନା ବି ଗାଡ଼ି ଚଲେଇବେ, ମୁଁ ବସିବି। ମୋ ହେଲମେଟ୍ ପିନ୍ଧା ହେଇଯାଇଛି, ସେଟିଂ ହେଇଯାଇଛି ମୋଟୋ ବ୍ଲଗିଂ କି। ମୁଁ ଏଇଟା ଧରିବି, ପିନ୍ଧିବି, ଚଲେଇବି।